ଆମକୁ ଅଣଦେଖା କଲା ଏମଏଲଏଙ୍କର ହଜବେଣ୍ଡ। ସେଥିପାଇଁ ଆମେ ମନରେ ଖରାପ ଅନୁତାପ କରି ଆମେ ବିଜେପିରେ ଯୋଗଦେଲୁ। ଆଉ ଫୁଲ ଆମେ ବିଜେପି ପାଇଁ ଜୀବନ ପ୍ରାଣ ମୂର୍ଚ୍ଛା କରି କାମ କରିବୁ।
ଖଲିକୋଟ ବ୍ଲକ ବିଜେପି ଦଳର ମିଶ୍ରଣ ପର୍ବରେ ଯୋଗଦେଲେ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ଶତାଧିକ କର୍ମୀ। ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ବିଜେଡି ବରିଷ୍ଠ ନେତା ରାମଚନ୍ଦ୍ର ପାହାନଙ୍କ ନେତୃତ୍ୱରେ ଆଇନଜୀବୀ ଜ୍ୟୋତିଷ ନନ୍ଦ, ଦୀନବନ୍ଧୁ ତରାଇ, ଅଭିରାମ ପାହାନ, ରବୀନ୍ଦ୍ର ପାହାନ, ବିରାଟ ପାହାନ, କେଞ୍ଚୁ ନାହକ ସମେତ ଶତାଧିକ ବିଜେଡି କର୍ମୀ ଖଲିକୋଟ ବିଜେଡି ବିଧାୟିକା ଓ ତାଙ୍କ ସ୍ୱାମୀ ତାଙ୍କୁ ଅଣଦେଖା କରିବା ସହ ଏହି ପଞ୍ଚାୟତକୁ ପାଣି ଭଳି ମୌଳିକ ଆବଶ୍ୟକତା ପୂରଣ ନହେବା ଯୋଗୁଁ ସେମାନେ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି ବୋଲି ନିଜ ମତାମତ ପ୍ରତିପାଦନ କରିଛନ୍ତି।
ପରିଚୟ?
ମୋ ନାଁ ରାମଚନ୍ଦ୍ର ପାହାନ, ଏସ୍କେଏସ୍ପୁର ଗ୍ରାମ ପଞ୍ଚାୟତର କର୍ମୀ।
କ'ଣ କହିବେ, ଆଜି ଆପଣ ଶ୍ରୀକୃଷ୍ଣ ଶରଣପୁରର ଜଣେ ସକ୍ରିୟ ବିଜେଡି କର୍ମୀ ଥିଲେ, ବର୍ତ୍ତମାନ ଆପଣ ବିଜେପିରେ ଜଏନ୍ କରୁଛନ୍ତି। ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଆପଣ କ'ଣ କହିବେ ଏ ମିଶ୍ରଣ ପର୍ବ ସମ୍ପର୍କରେ?
ଆମେ ତ 35, ମୁଁ 85 ସାଲରେ ମେଟ୍ରିକ୍ ଛାଡ଼ିଲି। 85 ସାଲରୁ ମେଟ୍ରିକ୍ ଛାଡ଼ିବା ପଛରେ ମୁଁ ରାଣୀ ପଛରେ ଆଜି ପର୍ଯ୍ୟନ୍ତ ଗୋଡ଼େଇଥିଲି। ଆଜି ମୋର ନିଷ୍ପତ୍ତି ହେଲା ଯେ ମୁଁ 2 ବର୍ଷ ତଳେ ଆମେ ସରପଞ୍ଚରେ କଣ୍ଟେଷ୍ଟ କରିଥିଲୁ, ସମିତି ସଭ୍ୟ ସରପଞ୍ଚରେ। ଆମକୁ ଅଣଦେଖା କଲା ଦୈତାରୀ ଏମଏଲଏଙ୍କର ହଜବେଣ୍ଡ। ସେଥିପାଇଁ ଆମେ ମନରେ ଖରାପ ଅନୁତାପ କରି ଆମେ ବିଜେପିରେ ଯୋଗଦେଲୁ। ଆଉ
କେତେ ସଂଖ୍ୟାରେ?
300ରୁ 400 ଲୋକ ଯୋଗ ଦେଲେ।
ଆଗାମୀ ଦିନରେ ବିଜେପି ପାଇଁ?
ଫୁଲ ଆମେ ବିଜେପି ପାଇଁ ଜୀବନ ପ୍ରାଣ ମୂର୍ଚ୍ଛା କରି କାମ କରିବୁ।
କ'ଣ ଅଣଦେଖା କରିଥିଲେ?
ଏମଏଲଏ ଅଣଦେଖା କଲେ ହେଲେ ଦୁଇ ତିନି ଦଳକୁ ଦୁଇ ଦଳ ଭିତରେ ଛିଡ଼ା କରେଇଲେ। ଗୋଟେ ଦଳକୁ ଡିକ୍ଲେୟାର କରିବେ ବୋଲି କହିଲେ, ଗୋଟେ ଦଳକୁ ଡିକ୍ଲେୟାର କରିବେନି ବୋଲି କହିଲେ। ଦୁଇ ଦଳ ଯାକ ଆମର ବୋଲି କହିଲେ, ଯିଏ ଜିତିଲେ ଆମର। କିନ୍ତୁ ତାଙ୍କୁ ପଇସା ପତ୍ର ଲକ୍ଷ ଲକ୍ଷ ଟଙ୍କା ଦେଇକି ଜିତେଇଲେ। ଆମ ପ୍ରତି ଅଣଦେଖା କଲେ, ଆମକୁ କିଛି 5 ପଇସା ବି ଦେଲେନି କି କେବେ ବି କଥାବାର୍ତ୍ତା ଭଲ ମନ୍ଦ କଲେନି। ପରିଣାମ 2 ବର୍ଷ ହେଲା ଆମେ ଅନ୍ତିଷ୍ଠ ହେଇଗଲୁ, ଅନ୍ତିଷ୍ଠ ହେଇକି ରହିଗଲୁ। ଆଉ
ଆପଣଙ୍କର ପରିଚୟ?
ରବୀନ୍ଦ୍ର କୁମାର ପାହାନ।
କ'ଣ କହିବେ, ଆପଣ ଜଣେ ବିଜେଡିର ସକ୍ରିୟ କର୍ମୀ ଥିଲେ, ଆଜି ଯେଉଁ ବିଜେପିରେ ଜଏନ୍ କରିଛନ୍ତି, ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଏଇ ପର୍ବ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ?
ଆଜ୍ଞା, ପୂର୍ବତନ ବିଧାୟିକା ସୁଜ୍ଞାନୀ କୁମାରୀ ଦେଓ, ଖଲିକୋଟ ରାଣୀ, ଆଉ ତାଙ୍କ ପଛରେ ଆମ ବଡ଼ ବାପା ଥିଲେ ହଟିଆ ପାହାନ, ଯିଏକି ଖଲିକୋଟ କହିଲେ ପରିଚିତ, ସର୍ବସାଧାରଣ ସମସ୍ତେ ଜାଣିବେ। ବାପା ଆମର ବ୍ରଜ ପାହାନ। କିନ୍ତୁ ଆମକୁ ଏବେ ବର୍ତ୍ତମାନ ଯେଉଁ ସୂର୍ଯ୍ୟମଣି ବୈଦ୍ୟ ଏମଏଲଏ ଆମକୁ ଯେଉଁ ଅଣଦେଖା କଲେ ଆମ ଗାଁ ପ୍ରତି, ଆଜି ଆମର ଏସ୍କେ ଶରଣପୁର ପଞ୍ଚାୟତ ଜାତୀୟ ରାଜପଥ କଡ଼ରେ ତିଆରି, ଆମକୁ ଆଜିର ଡେଟ୍ରେ ଆଜ୍ଞା ପାଣି ଟୋପାଟେ ଆମକୁ ପିଇବା ପାଇଁ ମିଳିପାରୁନି। ଯାହାଫଳରେ ଆମର ବଡ଼ ଭାଇ ରାମଚନ୍ଦ୍ର ପାହାନ ତାଙ୍କର ଦ୍ୱାରସ୍ଥ ହେଲେ, ଆମ ପଞ୍ଚାୟତରେ ଟୋପାଟେ ପାଣି, ଆଉ କିଛି ନ ଦିଅ, ଟୋପାଟେ ପାଣି ଦିଅ, କିନ୍ତୁ ତାହା ମଧ୍ୟ କରିପାରିଲେନି। ତେଣୁ ଆମେ ବହୁତ ଆମର ଯେଉଁ ଥିଲେ ଭୋଟର ଭାଇମାନେ ଆମ ପ୍ରତି ଯେଉଁ ସେମାନେ ଅଛି ଆଗ୍ରହ ସେମାନଙ୍କର ଉଦ୍ଦେଶ୍ୟରେ ଆଜି ଆମେ ମିଶିଲୁ। ଆଜି ବିଜେପିରେ ଆମେ କରିକି ଦେଖେଇବୁ।
କେତେ କର୍ମୀ ଆପଣ ବିଜେପିରେ ଜଏନ୍ ହେଇଛନ୍ତି?
ହଜାର ହଜାର କର୍ମୀ। ଆମେ ପୁରା ୱିନ୍ କରିବୁ, ହଜାର ଶପଥ, ଆମେ ଆଜି ବିଜେପି କି ୱିନ୍ କରିବୁ। ରାଣୀଙ୍କର ଗଡ଼ରେ ଆଜି ଆମେ ବିଜେପି କେବଳ ପାଣି ଉଦ୍ଦେଶ୍ୟରେ ୱିନ୍ କରି ଦେଖେଇବୁ, ଏଇ ଉଦ୍ଦେଶ୍ୟରେ ଆମେ ମିଶିଛୁ।
ଏ ମିଶ୍ରଣ ପର୍ବରେ ଖଲିକୋଟ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଜେପି ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ବିଜେପି ଆସିକା କ୍ଷେତ୍ର ସଂଯୋଜକ ଯଜ୍ଞନାରାୟଣ ଦାସ, ଖଲିକୋଟ ବିଜେପି କ୍ଷେତ୍ର ସଂଯୋଜକ ଶଙ୍କର ପ୍ରସାଦ ନାୟକଙ୍କ ସମେତ ବହୁ ବିଜେପି କର୍ମୀ, ମହିଳା ଯୋଗ ଦେଇଥିଲେ। ବରିଷ୍ଠ ନେତୃତ୍ୱ, ସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।